ବାହାଘର ହେଉ କି ଡାକ୍ତରଖାନା ପାଇଁ ଟଙ୍କା, ଜରୁରୀ ସମୟରେ ଆଉ ଯିବାକୁ ପଡ଼ିବନି ଇପିଏଫ୍ କାର୍ଯ୍ୟାଳୟ। ଇପିଏଫ୍ ଅଫିସ ଆଗରେ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ଏଣିକି ଇପିଏଫ୍ ଏଟିଏମ୍ କାର୍ଡ ଜରିଆରେ ଯେକୌଣସି ବ୍ୟାଙ୍କ ଏଟିଏମ୍ କାଉଣ୍ଟରରୁ ଟଙ୍କା ଉଠାଇ ପାରିବେ ଇପିଏଫ୍ଓ ସଦସ୍ୟ। ନୂଆବର୍ଷରୁ ଭାରତ ସରକାର ନୂଆ ବ୍ୟବସ୍ଥା ଲାଗୁ କରିବା ପରେ ଇପିଏଫ୍ଓ 3.0 ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। କେମିତି ହେବ ଟଙ୍କା ଉଠାଣ? ଇପିଏଫ୍ ସଦସ୍ୟ ବା ଯାହାର 12 ସଂଖ୍ୟା ବିଶିଷ୍ଟ ୟୁଏଏନ୍ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ ରହିଛି, ସେହି ସଦସ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ କରିପାରିବେ। ସଦସ୍ୟଙ୍କ ଆକାଉଣ୍ଟରେ ଥିବା ଜମାରାଶିର ସର୍ବାଧିକ 50% ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏଥିପାଇଁ କୌଣସି ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟର ଅନୁମତି ନେବାକୁ ପଡ଼ିବନି। ଆସନ୍ତା ଜୁନ୍ ମାସରେ ଇପିଏଫ୍ ସଦସ୍ୟଙ୍କୁ ସ୍ୱତନ୍ତ୍ର ଇପିଏଫ୍ ଏଟିଏମ୍ କାର୍ଡ ସୁରକ୍ଷା ବ୍ୟବସ୍ଥା ସହିତ ଉପଲବ୍ଧ କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
अपने पैसे को निकालने के लिए, उपयोग करने के लिए उसको दिक्कत नहीं होनी चाहिए, सुविधा होनी चाहिए। उसके लिए क्या करें? तो उसके लिए डिजिटल प्लेटफॉर्म के द्वारा सारी प्रोसेस हो रही है। उसको और रोबस्ट करने के लिए और उसके जब पैसा उठाना है, कोई दिक्कत ना हो, उसको एंट्री करना है, उसके अकाउंट में कितने पैसे पड़े हुए हैं, उसको कोई छोटी मोटी गलती हो तो उसको करेक्ट करना है, ये सारी चीज़ों को रोबस्ट करके एक बैंक लेवल का ईपीएफओ रिड्रेसल सिस्टम और ईपीएफओ की सारी गतिविधि हो सके, उसके लिए ईपीएफओ 3.0 वर्जन लाया जा रहा है।
ନୂଆ ବ୍ୟବସ୍ଥା ଅନୁଯାୟୀ କୌଣସି ଇପିଏଫ୍ ସଦସ୍ୟଙ୍କ ପ୍ରାଣହାନି ଘଟିଲେ ସେ କ୍ଷେତ୍ରରେ ସେମାନଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ମଧ୍ୟ ଆଉ ଇପିଏଫ୍ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ଏଥିପାଇଁ ଇପିଏଫ୍ 3.0 ବ୍ୟବସ୍ଥା ଅନୁଯାୟୀ ନୂଆ କରି ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କ୍ଡ ଇନ୍ସୁରାନ୍ସ ବା ଇଡିଏଲ୍ଆଇ ସ୍କିମ୍ ଲାଗୁ କରାଯାଇଛି। ଏଥିରେ ମୃତ ସଦସ୍ୟଙ୍କ ଉତ୍ତରାଧିକାରୀ ଆବଶ୍ୟକ କାଗଜପତ୍ର ଦାଖଲ କରିବା ପରେ ଏଟିଏମ୍ ଜରିଆରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏବେ ପ୍ରୋଭିଡେଣ୍ଟ ଫଣ୍ଡ ସଦସ୍ୟଙ୍କୁ ଟଙ୍କା ଉଠାଣ ପାଇଁ ଅନଲାଇନରେ ଦାବିପତ୍ର ଦେବା ପରେ ଟଙ୍କା ପାଇବା ପାଇଁ 7ରୁ 10 ଦିନ ଲାଗୁଛି। ସଭ୍ୟଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ପେନ୍ସନ୍ ଅର୍ଥ ଉତ୍ତରାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ୍ୱରିତ ବେଗରେ ଇପିଏଫ୍ ମାମଲା ସମାଧାନ କରିବା ପାଇଁ ସାରା ଦେଶରେ ସିପିପିଏସ୍ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏହି ବ୍ୟବସ୍ଥା ବଳରେ ଜଣେ ଇପିଏଫ୍ ସଦସ୍ୟ ତାଙ୍କ ଆକାଉଣ୍ଟରୁ ଦେଶର ଯେକୌଣସି ବ୍ୟାଙ୍କ ଶାଖା ଓ ଯେକୌଣସି ଅଞ୍ଚଳରୁ ଟଙ୍କା ଉଠାଇ ପାରିବେ।
ପିଏଫ୍ର ଗୋଟେ ସେପାରେଟ୍ ଏଟିଏମ୍ କାର୍ଡ଼ ଇସ୍ୟୁ ହେବ, ଯେଉଁଟାକି ଯେଉଁମାନେ ସବୁ ପିଏଫ୍ ଆକାଉଣ୍ଟ ନମ୍ବର ଅଛି, ସେ ମାଧ୍ୟମରେ ଇଏ ଆମେ ଯେକୌଣସି ବ୍ୟାଙ୍କରୁ ଆମେ ଇପିଏଫ୍ଓର ପଇସାରୁ ବାଲାନ୍ସରୁ ଆମେ ପଇସା ୱିଡ୍ର କରିପାରିବା। ଇସ୍ୟୁ କରିବେ, ଯେଉଁଟାକି ଆପଣଙ୍କର ଜୁନରେ ଇଡିଏଲ୍ଆଇ ସ୍କିମ୍ ଯେଉଁଟା କହୁଛି, ଯିଏ କ୍ଲେମାଣ୍ଟ ଯିଏ ଥିବେ, ସେ ପଇସା ବି ଏଟିଏମ୍ ମାଧ୍ୟମରେ ଆଣିପାରିବେ। ତେଣୁ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି ଆମେ ଏଠି କହିପାରିବା।
ଇପିଏଫ୍ ବ୍ୟବସ୍ଥାରେ ସୁଧାରକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଥିପାଇଁ ଜଣେ ସଦସ୍ୟ ତାର ଠିକଣା ଓ ସମ୍ପୂର୍ଣ୍ଣ କେୱାଇସି ଅନଲାଇନ୍ ଜରିଆରେ ନିଜର ୟୁଏଏନ୍ ନମ୍ବର ଦ୍ୱାରା ଲଗ୍ଇନ୍ କରି ଅପଡେଟ୍ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।